କାଳାଂଶରେ ଆମେ ପୂର୍ବ ପାଠର ଆଲୋଚନା କିଛି କରିଥିଲେ। ଆଜି ଦେଖିବା 34 ନମ୍ବରଠାରୁ କରିବା। କ'ଣ ଦେଇଛି ଦେଖିବା। 34 ନମ୍ବର, 1ରୁ 100 ମଧ୍ୟରେ ଏକକ ଘରେ 3 ଥିବା ସଂଖ୍ୟା କେତୋଟି ଅଛି? କେମିତି ଜାଣିବା? ଦେଖ, ମୁଁ ଗୋଟିଏ ସଂଖ୍ୟା ଚାର୍ଟ କରିଛି। ସଂଖ୍ୟା ଚାର୍ଟରେ ଦେଖିବା ଏକକ ଅଙ୍କ କେଉଁଠି ଅଛି। ଏକକ ଘରେ 3, ଦେଖିବା ଲାଇନରେ ଅଛି। ସଂଖ୍ୟା ଚାର୍ଟକୁ ଦେଖିବା। 3, ତା ତଳେ ଆସିଛି 13, 13 ତଳକୁ 23, 33, 43, 53, 63, 73, 83, 93, ଆଉ ସେତିକି। କେତୋଟି ଅଙ୍କ ହେଉଛି ଗଣିଦେବା। 1ରୁ 100 ମଧ୍ୟରେ ଏକ ଘରେ 3 ଥିବା ସଂଖ୍ୟା କେତୋଟି ଅଛି? କେତୋଟି ଅଛି ନା 10ଟି। 3 ଠାରୁ 93 ପର୍ଯ୍ୟନ୍ତ ଗଣିଦେବା। 1, 2, 3, 4, 5, 6, 7, 8, 9, 10। 10ଟି ସଂଖ୍ୟା ଅଛି। ତାପରେ କ'ଣ ଦେଇଛି ନା 1ରୁ 100 ମଧ୍ୟରେ ଦଶକ ଘରେ 5 ଥିବା ସଂଖ୍ୟା କେତୋଟି ଅଛି? ଦଶକ ଘରେ 5, ସଂଖ୍ୟା ଚାର୍ଟକୁ ଦେଖିବା। ଦଶକ ଘରେ କେଉଁଠି 5 ଅଛି? ଯେମିତିକି 50 ଠାରୁ 1ରୁ 100 ମଧ୍ୟରେ ଦେଇଛି। 50, 51, 52, 53, 54, 55, 56, 57, 58, 59। କେତୋଟି ସଂଖ୍ୟା ଅଛି ନା ଆମର 10ଟି। 50 ଠାରୁ ଗଣିଦେବା 59 ପର୍ଯ୍ୟନ୍ତ। କେତୋଟି ସଂଖ୍ୟା ହେଉଛି ନା 10ଟି ସଂଖ୍ୟା। ତାପରେ ଦେଖିବା ଏକ ଦିନ କେତେ ଘଣ୍ଟା? ଏକ ଦିନ ହେଉଛି 24 ଘଣ୍ଟା। ତାପରେ ଦେଖିବା କ୍ୟାଲେଣ୍ଡର ଚିତ୍ର। କ୍ୟାଲେଣ୍ଡରରେ ସପ୍ତାହକୁ ଗଣିବା ଆମେ କେତେ ଦିନ ହେଉଛି। କ୍ୟାଲେଣ୍ଡର ଚିତ୍ରରେ ଦେଖିବା ସପ୍ତାହକ କେତେ ଦିନ ନା କ'ଣ କ'ଣ? ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଏକ ସପ୍ତାହ 7 ଦିନ। ତାପରେ ସେଇ କ୍ୟାଲେଣ୍ଡରରୁ ବି ଆମେ ଜାଣିପାରିବା ଗୋଟିଏ ବର୍ଷରେ କେତୋଟି ମାସ ଥାଏ। ଗୋଟିଏ ବର୍ଷରେ ଆମର 12ଟି ମାସ ଥାଏ। ଜାଣିଥିବା ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ଆମର ଗୋଟିଏ ବର୍ଷରେ 12ଟି ମାସ ଥାଏ। ତାପରେ ଦେଖିବା 39 ନମ୍ବର, 8ର ପୂର୍ବ ଓ ପର ସଂଖ୍ୟା ମିଶି କେତେ? ସେ ସଂଖ୍ୟା ଚାର୍ଟକୁ ପୁଣି ନେଇ ଆସିବା। ସଂଖ୍ୟା ଚାର୍ଟରେ ଦେଖିବା 8ର ପୂର୍ବ ସଂଖ୍ୟା ହେଉଛି 7, 8ର ପର ସଂଖ୍ୟା ହେଉଛି 9। ପୂର୍ବ ଓ ପର ସଂଖ୍ୟା ମିଶି 7 ମିଶାଣ 9 ସମାନ 16। 8ର ପୂର୍ବ ଓ ପର ସଂଖ୍ୟା ମିଶି ହେଉଛି 16। ତାପରେ ଦେଖିବା 40 ନମ୍ବର କ'ଣ ଦେଇଛି ନା 59ଟି କାଠି କହିଲେ କେତେ ବିଡ଼ା କେତେ କାଠି? ଆମେ ଜାଣିଛେ, ପ୍ରଥମ ଶ୍ରେଣୀରେ ପଢ଼ିଛେ ଯେ 10 ବିଡ଼ାରେ କାଠିରେ ଏକ ବିଡ଼ା। 10ଟି କାଠି ହେଲେ ଆମେ ଗୋଟିଏ ବିଡ଼ା କରିବା। ତାହେଲେ ଆଉ 10ଟି, ଏମିତି 50ଟି କାଠିରେ ଆମେ କଲେ କେତେ ବିଡ଼ା ନା 5 ବିଡ଼ା। ଆଉ 9ଟି କାଠି ବଳି ପଡ଼ିଲା। 9ଟି କାଠି ମାନେ 5 ବିଡ଼ା 9 କାଠି। 5ଟି ବିଡ଼ା କରିବା ଯଦି ହେବ 50ଟି, ଆଉ 9ଟି ବଳିବାରେ ସେତିକ କାଠିରେ ରହିବ। ଯଦି 10ଟି ହେଇଥାନ୍ତା, ଆମେ ଆଉ ଗୋଟିଏ ବିଡ଼ା କରିଥାନ୍ତେ। ଯେହେତୁ 9ଟି ବଳୁଛି, ସେଥିପାଇଁ 5 ବିଡ଼ା 9 କାଠି। 41 ନମ୍ବର ଦେଖିବା, 28 ପରେ କେଉଁ ନିକଟବର୍ତ୍ତୀ ସଂଖ୍ୟାର ଏକକ ଘରେ 6 ଅଛି? 28 ପରେ ଦେଖିବା ସଂଖ୍ୟା ଚାର୍ଟକୁ। 28 ପରେ କ'ଣ ଅଛି? 29, ତାର ତ ଏକକ ଘରେ 6 ନାହିଁ। 30 ନାହିଁ। 31, 32, 33, 34, 35, 36। 36ର ଏକକ ଘରେ 6 ଅଛି। ସେ 28 ପର ସଂଖ୍ୟା ଦେଇଛି, ମାନେ 28 ପରେ କେଉଁ ନିକଟବର୍ତ୍ତୀ ସଂଖ୍ୟାରେ ଅଛି 6 ନା ହେଉଛି 36। ଆଉ ଯେଉଁ ନିକଟବର୍ତ୍ତୀ ସଂଖ୍ୟାରେ ତ ସବୁ 1, 2, 3 ଏମିତି ଅଛି ନା। 36ର ଏକକ ଘରେ 6 ଥିବାରୁ 28 ପରେ 36 ସଂଖ୍ୟାର ଏକକ ଘରେ 6 ଅଛି। ଗଣିତ ଗୁଡ଼ିକୁ ଖାତାରେ ଅଭ୍ୟାସ କରିବା।